ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୌଦ୍ଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନାକଂ ସୁଖ୍ୟାର୍ଥଂ ଚିନ୍ତୟେତ ନିତ୍ୟହଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋ ଫଳଦୋ ଭବ ଦଶବତାରः ତ୍ୱଂ ଦେବଂ ପ୍ରଣମାମି ପଦେ ପଦେ, ପ୍ରଣମାମି ପଦେ ପଦେ। ଓಂ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ ଜ୍ଞାପନ କରୁଛି।
ଆଜିର ଦିନାଙ୍କ, ଆଜି ମାର୍ଗଶିର ମାସ 3 ଦିନ, କୃଷ୍ଣପକ୍ଷ ଦଶମୀ ତିଥି, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟାଚନ୍ଦ୍ର, ବିଷ୍କୁମ୍ଭ ଯୋଗ, ବିଷ୍ଠିକରଣ, ଇଂରାଜୀ ତା 19/11/22 ତାରିଖ ଶନିବାର। ଆଜିର ଚନ୍ଦ୍ରସ୍ଫୁଟ 5 ରାଶି ଉପରେ 1 ଡିଗ୍ରୀ 10 ମିନିଟ 49 ସେକେଣ୍ଡ ଉପରେ ଆଜି ଚନ୍ଦ୍ର ବିଦ୍ୟମାନ। ଏବେ ଦର୍ଶକ ବନ୍ଧୁ, ଏବେ ଶୁଣିବା ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି ଅହଂ ଭାବ ରହିବ, ଯାହାଫଳରେ କି ନିଜର ଗର୍ବ ନିଜକୁ ଧ୍ୱଂସ କରିଦେଇପାରେ। ହୁସିଆରି ରହିବେ। ପରିବାର ଭିତରେ ଈର୍ଷାନ୍ୱିତ ହେବେ ଲୋକମାନେ, ଆପଣ ଲୋକମାନେ ଘୃଣ୍ୟ କରିପାରନ୍ତି। ଜଣେ ବିଦ୍ୟାର୍ଥୀ ଦୃଢ଼ ମନ ଚେତନା ନେଇ ତାଙ୍କ ବିଦ୍ୟାକୁ ଆଦରି ନିଅନ୍ତୁ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟୀଙ୍କ ପାଇଁ ଆଜି ଧନକ୍ଷୟ, ଅପଯଶ ହୋଇପାରେ, ନିନ୍ଦା ମଧ୍ୟ ହୋଇପାରେ, କିନ୍ତୁ ଧନ ପ୍ରତି ଆପଣ ଘୃଣ୍ୟ ଭାବନା ଆସିବ। ଆପଣ ମନେ ରଖନ୍ତୁ, ଆପଣ ସ୍ନାନ କଲାବେଳେ ଆଜି ଜଳରେ କର୍ପୂର ବୁନ୍ଦି ପକାନ୍ତୁ, କର୍ପୂର ପକାଇ ସ୍ନାନ କରାଇବେ ଏବଂ ଏକବର୍ଣ୍ଣୀ ଗାଈକି କିଛି ଅରୁଆ ଚାଉଳ ଦୁବ ଖାଇବା ପାଇଁ ଦେଇଯାଆନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ଏବେ ଶୁଣିବା ବୃଷ ରାଶି। ଆଜି ବୃଷ ରାଶିର ମାନହାନିକାରକ, ନିଜର ସମ୍ମାନ ନିଜକୁ ହରେଇ ଦେବେ, ନିଜେ ନିଜେ ଘୃଣ୍ୟ କରିବେ, ଯାହାଫଳରେ କି ଆପଣ ଅପନିନ୍ଦାରେ ଛନ୍ଦି ହେବେ। ନିଜ ଲୋକ ପରିବାର ହଉ, ଆପଣଙ୍କର ଜ୍ଞାତି କୁଟୁମ୍ବ ହୁଅନ୍ତୁ, ଆପଣ ନିନ୍ଦା ଆଚରଣ କରାଇବେ। ଜଣେ ବିଦ୍ୟାର୍ଥୀ ବିଦ୍ୟା ପ୍ରତି ନିରୁତ୍ସାହିତ ବୋଧ କରାଇବେ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କର ଆଜି ଅପଯଶ, ସିଦ୍ଧି ଲାଭ କରିବେ ନାହିଁ, ଲାଭବାନ ହେବେ ନାହିଁ। ତେଣୁ ଆପଣ ଆପଣଙ୍କ ଅତି ପ୍ରିୟ ଦେବତା ଶ୍ରୀ ନାରାୟଣଙ୍କୁ ବା ଶାଳଗ୍ରାମ ଉପରେ ତୁଳସୀ ଅର୍ପଣ କରନ୍ତୁ, ସିଦ୍ଧି ଲାଭ କରିବେ। ଏବେ ଶୁଣିବା ମିଥୁନ ରାଶି। ମିଥୁନ ରାଶିରେ ଶତ୍ରୁ ବୃଦ୍ଧିକାରକ, ନିଜ ଲୋକ ଆପଣଙ୍କୁ ଶତ୍ରୁତା ଆଚରଣ କରିବେ। ଆପଣ ଯେତେ ଲୋକଙ୍କର ଉପକାର କରନ୍ତୁ ନା କାହିଁକି, ଆଜି ଆପଣ ଘୃଣ୍ୟ ଭାବନା କରିବେ, ଆପଣଙ୍କୁ ଘୃଣା କରିବେ, ଯାହାଫଳରେ କି ପରିବାର ଭିତରେ କଳହ ସ୍ଥାପନା ହେଇପାରେ। ବିଦ୍ୟାର୍ଥୀ ଅପଯଶ ସହିତ ବିଦ୍ୟାକୁ ଆପଣେଇ ନେବେ। ଆଉ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କର ଚୋର ଭୟ ହେବାର ସୂଚନା ମିଳୁଛି, ତାଙ୍କ ପାଇଁ ଭଲ ନୁହେଁ। ତେଣୁ ଆପଣ ଆଜି ଲକ୍ଷ୍ମୀ ନୃସିଂହକୁ ପୂଜା କରନ୍ତୁ, ସିଦ୍ଧି ଲାଭ କରିବେ। ଏବେ ଶୁଣିବା କର୍କଟ ରାଶି। କର୍କଟ ରାଶିରେ ପ୍ରତି କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ଆପଣଙ୍କର ଆତ୍ମୀୟ ସ୍ୱଜନ ଆପଣମାନଙ୍କ ପାଇଁ ନୂତନ ଆଦର ସମ୍ମାନରେ ଭୂଷିତ କରିବେ। ଆପଣ ସ୍ନେହାଭିମାନ କହି ପ୍ରତି କାର୍ଯ୍ୟ ଧାରଣା କରିବେ। ଜଣେ ବିଦ୍ୟାର୍ଥୀ ପ୍ରତି କ୍ଷେତ୍ରରେ ଆଦର ସମ୍ମାନ ପାଇବେ। ଆଉ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କର ଆଜି ଧନବାନ ହେବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ଏବେ ଶୁଣିବା ସିଂହ ରାଶି। ସିଂହ ରାଶିରେ ଆପଣ ଆଶାବାଦୀ, ପ୍ରତି କ୍ଷେତ୍ରରେ ଆଶାହିତ ହେଇ କାମ କରିବେ। ଲାଭ ହେଇପାରେ ବା ଲସ୍ ବି ହେଇପାରେ, କିନ୍ତୁ ଆପଣଙ୍କ ଆତ୍ମ ବଢ଼ିବା ଦ୍ୱିଗୁଣିତ ପ୍ରାପ୍ତି ହେବ। ବିଦ୍ୟାର୍ଥୀ କ୍ରୋଧଯୁକ୍ତ ହେଇଯିବେ, ରାଗିଯିବେ, ଯାହାଫଳରେ କି ଆପଣଙ୍କର ତାଙ୍କ ବିଦ୍ୟା ପ୍ରତି ଗୋଟେ କଠୋର ଭାବନା ସୃଷ୍ଟି କରିବ। ବିଦ୍ୟାର୍ଥୀ ତାଙ୍କ ବିଦ୍ୟା ପ୍ରତି ନୈରାଶ୍ୟ ଭାବନା ସୃଷ୍ଟି କରିବା ସହିତ ବ୍ୟବସାୟରେ ମଧ୍ୟ ହତାଦାର ହେବେ। ତାଙ୍କ ପାଇଁ ଦିନଟି ଭଲ ନୁହେଁ। ଆପଣଙ୍କର ଅତି ପ୍ରିୟ ଦେବତା ସୂର୍ଯ୍ୟନାରାୟଣ ପୂଜା କରନ୍ତୁ। ଓಂ ନମୋ ବିଷ୍ଣବେ ବା ସୂର୍ଯ୍ୟଙ୍କର ଓಂ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ ଏହି ମନ୍ତ୍ର ଜପ କରନ୍ତୁ। ସୂର୍ଯ୍ୟଙ୍କର ଶ୍ରୀ ବିଷ୍ଣୁ ମନ୍ତ୍ରରେ ଓಂ ନମୋ ବିଷ୍ଣବେ ପୂଜା କରନ୍ତୁ। ସୂର୍ଯ୍ୟ ନାରାୟଣ ନମଃ ଏହି ମନ୍ତ୍ର ଜପ କଲେ ମଧ୍ୟ ଆପଣ ସିଦ୍ଧି ଲାଭ କରିପାରିବେ, ବା ଓಂ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ ମନ୍ତ୍ର ଜପ କଲେ ସିଦ୍ଧି ଲାଭ କରିପାରିବେ। ଏବେ ଶୁଣିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରତି କାର୍ଯ୍ୟ ଆଜି ହାନିକାରକ। ଆପଣ ଯେକୌଣସି ଗୋଟେ କାମ କରିବା ପୂର୍ବରୁ ଆଜି ଚିନ୍ତନ କଲେ ସେ କାର୍ଯ୍ୟ ଉଲ୍ଟା ହେଇଯିବ। ନିଜ ଲୋକ ଆପଣଙ୍କୁ ହତାଦର କରିପାରନ୍ତି, ଆପଣଙ୍କ ନୈରାଶ୍ୟ ଚେତନା ସୃଷ୍ଟି କରିବ। ବିଦ୍ୟାର୍ଥୀ ତାଙ୍କର କଳହ ସୃଷ୍ଟି ହେଇପାରେ, ଝଗଡ଼ା ହେଇପାରେ, ଦ୍ୱନ୍ଦ୍ୱ ହେଇପାରେ ଏବଂ ବ୍ୟବସାୟୀ ବ୍ୟକ୍ତି ସଂକଳ୍ପ ନେଇ ବ୍ୟବସାୟ ନ କରନ୍ତି, ବ୍ୟବସାୟରେ ଘାଟା ମଧ୍ୟ ହେଇପାରେ। ତେଣୁ ଆପଣ ଆପଣଙ୍କର ଘରୁ ପଦାକୁ ବାହାରିଲା ବେଳେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍, ଏହି ମନ୍ତ୍ର ଜପ କରନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ଏବେ ଶୁଣିବା ତୁଳା ରାଶି। ଆଜି ତୁଳା ରାଶିରେ ଅପବ୍ୟୟ, ଏତେ ମାତ୍ରାରେ ପଇସା ଖର୍ଚ୍ଚ ହବ ଆପଣ ଭାବିପାରିବେ ନାହିଁ, ଯାହାଫଳରେ କି ଆପଣଙ୍କ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ଯେଉଁମାନେ ବିଦ୍ୟାର୍ଥୀ ତାଙ୍କର ଅପଯଶ ସହିତ ବିଦ୍ୟାକୁ ଅଧ୍ୟୟନ କରିବେ, ଲାଭବାନ ହେବେ ନାହିଁ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ପ୍ରତ୍ୟେକ ସମୟରେ କ୍ଷତିକାରକ ଅଛି। ତେଣୁ ଆପଣ ଆଜି ମହାଲକ୍ଷ୍ମୀକି ପୂଜା କରନ୍ତୁ ବା ମହାଲକ୍ଷ୍ମୀଙ୍କ ମନ୍ତ୍ରକୁ ଜପ କରନ୍ତୁ, ମହାଲକ୍ଷ୍ମୀ ସ୍ତୋତ୍ର ମଧ୍ୟ ପଠନ କରନ୍ତୁ। ଓಂ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ର ଜପ କରିପାରନ୍ତି ବା ନମସ୍ତେ ତୁ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ ଏହି ମନ୍ତ୍ର ମଧ୍ୟ ଜପ କରିପାରନ୍ତି, ସିଦ୍ଧି ଲାଭ କରିବେ। ଏବେ ଶୁଣିବା ବିଛା ରାଶି। ଆଜି ବିଛା ରାଶିର ପ୍ରତି କ୍ଷେତ୍ରରେ ଧନ ଲାଭ କରିବେ, ଲାଭ ଦ୍ୱିଗୁଣିତ ଲାଭ କରିବେ। ଆପଣଙ୍କ ପାଇଁ ଶୁଭ ଖବର ମଧ୍ୟ ପ୍ରାପ୍ତି ଅଛି। ବନ୍ଧୁବାନ୍ଧବ ପାଖରେ ହୁଅନ୍ତୁ, ପରିବାର ଭିତରେ ହୁଅନ୍ତୁ, ଆତ୍ମସ୍ୱଜନ ହୁଅନ୍ତୁ, ଆପଣ ସୁଖବର ଦେବେ। ବିଦ୍ୟାର୍ଥୀ ତାଙ୍କର ଆଦର ସମ୍ଭାଷଣରେ ବିଦ୍ୟାକୁ ଅଧ୍ୟୟନ କରିବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ମଧ୍ୟ ଦ୍ରବ୍ୟ ଲାଭ ଅଛି। ନୂତନ ଯୋଜନା ପ୍ରସ୍ତୁତି କରିବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ଏବେ ଶୁଣିବା ଧନୁରାଶି ବିଷୟରେ। ଧନୁରାଶି, ଧନୁରାଶିର ପରିଶ୍ରମ, ଏତେ ମାତ୍ରାରେ ପରିଶ୍ରମ ଆପଣ କରିବେ ଯାହାଫଳରେ କି ମାନସିକ ଅଶାନ୍ତି ମଧ୍ୟ ବଢ଼ିପାରେ। ନିଜ ଲୋକ ଆପଣଙ୍କୁ ଅନାଦର କରିପାରନ୍ତି, ଆଦର ସମ୍ଭାଷଣ କମିଯିବ। ବିଦ୍ୟାର୍ଥୀ ତାଙ୍କର ଉତ୍ସାହିତ ନେଇ କାମ କରନ୍ତୁ, ନହେଲେ ହଇରାଣ ହେବେ। ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କର ମଧ୍ୟ ଧନପ୍ରାପ୍ତି ସୂଚନା ମିଳୁଛି, ତାଙ୍କ ପାଇଁ ଦିନଟି ଅତି ଶୁଭଙ୍କର ଅଟେ। ଏବେ ଶୁଣିବା ମକର ରାଶି ବିଷୟରେ। ମକର ରାଶିରେ ସେବା ପୂଜା ଦାନ ଧର୍ମରେ ଆପଣ ରତି ହେବେ, ଯାହାଦ୍ୱାରା କି ଆପଣ ପ୍ରତ୍ୟେକ ସମୟରେ ଦୃଢ଼ ମନା କାର୍ଯ୍ୟ କରିକି ସମସ୍ତଙ୍କ ପାଖରେ ଆଦୃତ ଲାଭ କରିବେ। ବିଦ୍ୟାର୍ଥୀ ଭୟଭୀତ ହେଇ ତାଙ୍କର ମଧ୍ୟ ବିଦ୍ୟାକୁ ନେବେ। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଯେତେ ମାତ୍ରାରେ ବ୍ୟବସାୟ କରୁଥିବେ, ଆଜି ତାଙ୍କର ଅପବ୍ୟୟ ସୂଚନା କରିବାର ସୂଚନା ମିଳୁଛି। ତେଣୁ ଆପଣ ଆପଣଙ୍କର ଅତି ପ୍ରିୟ ଦେବତା ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରନ୍ତୁ। ଆଉ ନୃସିଂହ ପୂଜା କଲେ ଆପଣ ସିଦ୍ଧି ଲାଭ କରିବେ। ଏବେ ଶୁଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶିରେ ଆଜି ଦିନଟି ଅତୀବ ଶୁଭଙ୍କର ଅଟେ। ଆମୋଦ ପ୍ରମୋଦର ସହିତ ତାଙ୍କ ଜୀବନଟି ଆଜି କଟିବ। ବନ୍ଧୁବାନ୍ଧବଙ୍କର ଆଗମନର ସୂଚନା ମିଳୁଛି ଏବଂ ଯେଉଁ ବିଦ୍ୟାର୍ଥୀ ତାଙ୍କର ଆଶାୟୀ ଚେତନା ମଧ୍ୟରେ ବିଦ୍ୟାକୁ ଏମିତି ନେବେ, ସମସ୍ତଙ୍କ ପାଇଁ ତା ହେବେ ଗୋଟେ ଦୃଢ଼ ପ୍ରତିକାରକ ଭାବନା, ସମସ୍ତଙ୍କ ପାଇଁ ହେବ ଉତ୍ସାହିତ ଭାବନା। ବ୍ୟବସାୟୀ ବ୍ୟକ୍ତିମାନଙ୍କର ଆଜି ଦିନଟି ତାଙ୍କ ଲାଭବାନ ହେବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ଏବେ ଶୁଣିବା ମୀନ ରାଶି। ଆଜି ମୀନ ରାଶିରେ ସୁଖ ସନ୍ତୋଷର ଦିନ। ପ୍ରତି କ୍ଷେତ୍ରରେ ଆପଣ ସମ୍ମାନିତ ହେବେ, ଉତ୍ସାହିତ ହେବେ। ଉତ୍ସାହିତ ଉଦ୍ଦୀପନା ଭିତରେ ଦିନଟି କଟିବ, ଭାବିପାରିବେ ନାହିଁ। ବିଦ୍ୟାର୍ଥୀ ଆଚରଣ ଯୁକ୍ତ ସହିତ ଉଚ୍ଚାରଣ କରି ବିଦ୍ୟାକୁ ଅଧ୍ୟୟନ କରିବେ, ବିଦ୍ୟା ପ୍ରତି ଆସକ୍ତି ରହିବେ, ଲେଖାପଢ଼ାରେ ରତ ରହିବେ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କର ଆଜି ଲାଭବାନ, ବହୁତ ଲାଭ କରିବେ, ଯାହାଫଳରେ କି ଆପଣଙ୍କର ହସ ଖୁସିରେ ତାଙ୍କ ଜୀବନଟି କଟିବ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହି କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓಂ ଶାନ୍ତି